ଲଗାଣ ବର୍ଷା ଯୋଗୁଁ ରାଉରକେଲା ରେଳ ଷ୍ଟେସନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ପବନ ସହ ବର୍ଷାରେ ଷ୍ଟେସନର ଏକ ଅଂଶର ସେଡ୍ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ଗୋପବନ୍ଧୁପଲ୍ଲୀ ଆଡ଼ରେ ଥିବା ଷ୍ଟେସନ ପଛ ଅଞ୍ଚଳରେ ପାଣି ଜମି ରହି ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଆଜି ସକାଳୁ ହଠାତ୍ ପବନ ସହ ଆସିଥିବା ପ୍ରବଳ ବର୍ଷା ଯୋଗୁଁ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ବାହାରେ ଥିବା ଏକ ସେଡ୍ର ଛାତ ଅଂଶବିଶେଷ ଭାଙ୍ଗି ପଡ଼ିଛି। ସୌଭାଗ୍ୟବଶତଃ ଏହି ସମୟରେ ସେଠାରେ ଯାତ୍ରୀଙ୍କ ଭିଡ଼ କମ୍ ଥିବାରୁ କୌଣସି ବଡ଼ ଦୁର୍ଘଟଣା ଟଳିଯାଇଛି। ଘଟଣା ପରେ ରେଳ କର୍ମଚାରୀମାନେ ତୁରନ୍ତ ସେହି ଅଞ୍ଚଳକୁ ଘେରି ଦେଇଥିଲେ। ସେହିପରି ଷ୍ଟେସନର ପଛପଟ ଗୋପବନ୍ଧୁ ପଲ୍ଲୀ ଅଞ୍ଚଳରେ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ଜମି ରହିଛି। ପ୍ରାୟ 1ରୁ 2 ଫୁଟ ପର୍ଯ୍ୟନ୍ତ ପାଣି ଜମିବାରୁ ସେହି ରାସ୍ତା ଦେଇ ଯାଉଥିବା ଯାତ୍ରୀ, କୁଲି ଓ ଅଟୋ ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଯାତ୍ରୀ କହୁଛନ୍ତି, ପ୍ରତିଥର ବର୍ଷା ଆସିଲେ ଏମିତି ହୁଏ। ସେଡ୍ ଆଜି ଭାଙ୍ଗିଲା, ପଛପଟେ ପାଣି ଜମିଲେ ବାହାରିବାକୁ ଆଉ ରାସ୍ତା ନାହିଁ।
तो बस्ती है ना, डूब जाए तो अच्छा है। अगर नहीं डूबेगा तो बस्ती टूट जाएगा। इससे अच्छा है कि बस्ती को तोड़ दे। हम लोग गरीब लोग तो कहीं भी जाएंगे, भाड़ा लेंगे, कहीं भी तो रहना है। वो लोग तो चाहेगा कि बस्ती टूट जाए। हम चाह रहे हैं कि बस्ती ऐसी डूब जाए। अब डूब जाएगा तो पूरा डूब जाए और ऐसे डूबे कि साला रेल कोच ना चले।
ଘଟଣା ସମ୍ପର୍କରେ ଖବର ପାଇ ରେଳ ବିଭାଗର ଅଧିକାରୀମାନେ ସ୍ଥଳ ପରିଦର୍ଶନ କରିଛନ୍ତି। ଯାତ୍ରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଅତିରିକ୍ତ କର୍ମଚାରୀ ନିୟୋଜିତ କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।